ତଦନ୍ତ ବାହାନା ରାହୁଲ ନିଶାନା। 45 ଦିନ ତଳର କଥାକୁ ନେଇ ପୋଲିସ ଆକ୍ଟିଭ। ଶ୍ରୀନଗରରେ ଦେଇଥିଲେ ବୟାନ। ରାହୁଲ ଗାନ୍ଧୀଙ୍କ ଦିଲ୍ଲୀ ବାସଭବନରେ ଖୋଳତାଡ଼। ମହିଳାଙ୍କୁ ନିର୍ଯାତନା ଦିଆଯାଉଥିବା ମନ୍ତବ୍ୟକୁ ନେଇ ତନାଘନା। କେନ୍ଦ୍ର ବିରୋଧରେ ବର୍ଷିଲା କଂଗ୍ରେସ। ଆଦାନୀ ପ୍ରସଙ୍ଗ ଏଡ଼ାଇବାକୁ ତଦନ୍ତକୁ କରାଯାଉଛି ଅସ୍ତ୍ର। ଦେଶରେ ଚାଲିଛି ଏକଛତ୍ରବାଦ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସରପ୍ରାଇଜ ୟୁକ୍ରେନ୍ ଭିଜିଟ୍। ବରିଷ୍ଠ ଅଧିକାରୀଙ୍କ ସହ ମାରିଓପୋଲରେ ସ୍ଥିତି ନେଇ ସମୀକ୍ଷା। ନିଜେ ଚଳାଇଲେ କାର। ଆଇସିସିର ଗିରଫ ପରୱାନା ଭିତରେ ଦେଖାଇଲେ ଚକମା। ରୁଷ କବ୍ଜାରେ ରହିଛି ଦୋନେସ୍କର ବନ୍ଦର ନଗରୀ। ଗତ ଫେବୃଆରୀରେ ଅଚାନକ କିଭ୍ ଗସ୍ତ କରିଥିଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। କୁଆଡ଼େ ଗଲା ଖଲିସ୍ତାନୀ ଅମୃତପାଲ ସିଂ? ପଞ୍ଜାବ ହିମାଚଳରେ ଖାନତଲାସି, ମିଳୁନି ଠିକଣା। ତଦନ୍ତରେ ଏନ୍ଆଇଏର ହୋଇପାରେ ଏଣ୍ଟ୍ରି। ରାଜ୍ୟର କିଛି ଅଞ୍ଚଳରେ ଇଣ୍ଟରନେଟ୍ ଓ ଏସ୍ଏମ୍ଏସ୍ ସେବା ବନ୍ଦ। ଅମୃତପାଲ ପଛରେ ପାକିସ୍ତାନ ଆଇଏସ୍ଆଇର ହାତ ଥିବା ସନ୍ଦେହ। ଆନନ୍ଦପୁର ଖାଲସା ଫୋର୍ସ ନାଁରେ ଗଠନ କରୁଥିଲା ଆର୍ମି। କେମିତି ହେବ ମହାନଦୀ ବିବାଦର ସମାଧାନ? ମାର୍ଚ୍ଚ 11ରୁ ସରିଲାଣି ଟ୍ରିବ୍ୟୁନାଲର କାର୍ଯ୍ୟକାଳ। ଅବଧି ବୃଦ୍ଧି ପାଇଁ କେନ୍ଦ୍ର ସରକାର ନେଉନାହାନ୍ତି ପଦକ୍ଷେପ। ରାଜ୍ୟ ସରକାର ଲେଖିଛନ୍ତି ଚିଠି। ଜବାବ ମିଳୁନଥିବାରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଯାଉଛି ଓଡ଼ିଶା। ବଢ଼ୁଛି ଛତିଶଗଡ଼ର ମନମାନି। ବିଜେଡି କହିଲା, ଜୀବନରେଖା ପାଇଁ ଶେଷ ପର୍ଯ୍ୟନ୍ତ ଜାରି ରହିବ ଲଢ଼େଇ। ଅନ୍ଧାର କରୁଛି ଜଙ୍ଗଲ ନିଆଁର ଧୂଆଁ। ବଦଳୁଛି ଜଳବାୟୁ ସଙ୍କଟରେ ବାୟୁମଣ୍ଡଳ। ଫେବୃଆରୀ ମାସରେ ଜଙ୍ଗଲ ନିଆଁ ଯୋଗୁଁ ଭାଙ୍ଗିଲା 200 ବର୍ଷର ତାତି ରେକର୍ଡ। ଆରମ୍ଭ ହୋଇଛି ଓଜନ ସ୍ତରରେ ବିନାଶ ପ୍ରକ୍ରିୟା। ମୃତ୍ୟୁ ମୁହଁକୁ ଠେଲି ହୋଇଯାଉଛନ୍ତି ପ୍ରାଣୀ ଓ ଉଦ୍ଭିଦ ଜଗତ। ବଦଳୁଛି ପୃଥିବୀର ସ୍ଥିତି, ଟାଣି ହୋଇ ଆସୁଛି ଅଲ୍ଟ୍ରା ଭାଓଲେଟ୍ ରଶ୍ମି। ନିରାଶ କଲା ଭାରତ। 10 ୱିକେଟ୍ରେ କଙ୍ଗାରୁ ଟିମ୍ ବିଜୟୀ। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଭାରତର 118 ରନ୍ ଟାର୍ଗେଟକୁ 11 ଓଭରରେ ପୂରଣ କଲା ଭ୍ରମଣକାରୀ ଦଳ। ଶୂନରେ ଆଉଟ୍ ହେଲେ ଭାରତର ଚାରି ଖେଳାଳି। ବିରାଟ କଲେ ସର୍ବାଧିକ 31 ରନ୍। ଉଭୟ ଅର୍ଦ୍ଧଶତକ କଲେ ଅଷ୍ଟ୍ରେଲିଆର ଦୁଇ ଓପନର। ପାଞ୍ଚଟି ୱିକେଟ୍ ନେଲେ ମିଚେଲ ଷ୍ଟାର୍କ। ଆକ୍ତାମାକ୍ତା କରୁଛି ପଶ୍ଚିମା ଝଡ଼। ଉପାନ୍ତର ଉପକୂଳ ସବୁଠି ଛେଚୁଛି ବର୍ଷା। ଆଉ 2 ଦିନ ଯାଏଁ ମିଳିବନି ନିସ୍ତାର। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଆସନ୍ତାକାଲି ପାଇଁ ଉତ୍ତର ଓଡ଼ିଶାର ଛଅ ଜିଲ୍ଲାକୁ ସତର୍କତା। 21 ତାରିଖରୁ ପାଗରେ ପରିବର୍ତ୍ତନ।